ସମସ୍ତ ପରୀକ୍ଷା ନିମନ୍ତେ 15ଟି ମୁଖ୍ୟ ଖବର। ତାରିଖ 3/10/2025 ଶୁକ୍ରବାର। ଏଥିରେ ଅଛି ଅନ୍ତର୍ଜାତୀୟ, ଜାତୀୟ, ଆଞ୍ଚଳିକ, ଖେଳ, ବ୍ୟବସାୟ ଏବଂ ଅର୍ଥନୀତି ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ମୋ ଚ୍ୟାନେଲକୁ ଆପଣମାନେ ବାରମ୍ବାର ଦେଖୁଛନ୍ତି, ତେବେ ଆପଣ ଜାଣିପାରୁଥିବେ ଯେ ଏଥିରେ କେବଳ ପରୀକ୍ଷାରେ ଆସୁଥିବା ଭଳି ଖବର ହିଁ ପରିବେଷଣ କରାଯାଏ। ଅନ୍ୟ କୌଣସି ଖବର ମୁଁ ଏଥିରେ ପରିବେଷଣ କରୁନାହିଁ। ଯଦି ଆପଣଙ୍କୁ ମୋର ଏହି ପ୍ରୟାସ ଭଲ ଲାଗେ, ତେବେ ଭଲ ପାଇବା ସଦୃଶ ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ। ନମ୍ବର 1, ଭାରତ ଏବଂ ଚୀନ ଅକ୍ଟୋବର ଶେଷ ସୁଦ୍ଧା ସିଧାସଳଖ ବିମାନ ସେବା ପୁନଃ ଆରମ୍ଭ କରିବାକୁ ରାଜି ହୋଇଛନ୍ତି। ଭାରତ ଏବଂ ଚୀନ ଅକ୍ଟୋବର ଶେଷ ସୁଦ୍ଧା ଉଭୟ ଦେଶର ନିର୍ଦ୍ଦିଷ୍ଟ ସ୍ଥାନଗୁଡ଼ିକୁ ସଂଯୋଗ କରି ସିଧାସଳଖ ବିମାନ ସେବା ପୁନଃ ଆରମ୍ଭ କରିବାକୁ ରାଜି ହୋଇଛନ୍ତି। ବୈଦେଶିକ ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି ଯେ ଉଭୟ ଦେଶର ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ ସିଧାସଳଖ ବିମାନ ସେବା ପୁନଃ ଆରମ୍ଭ କରିବା ଏବଂ ସଂଶୋଧିତ ବିମାନ ସେବା ଚୁକ୍ତିନାମା ଉପରେ ବୈଷୟିକ ସ୍ତରୀୟ ଆଲୋଚନାରେ ନିୟୋଜିତ ଅଛନ୍ତି। ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କକୁ ଧୀରେ ଧୀରେ ସ୍ୱାଭାବିକ କରିବା ଦିଗରେ ସରକାରଙ୍କ ଆଭିମୁଖ୍ୟ ଏକ ଅଂଶ ଭାବରେ ଏହି ବର୍ଷ ଆଗରୁ ଏହା କରାଯାଇଛି। ଏହି ଆଲୋଚନା ପରେ ଶୀତ ଋତୁ ସମୟସୂଚୀକୁ ବିଚାରକୁ ନେଇ ସିଧାସଳଖ ବିମାନ ସେବା ପୁନଃ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହା ଉଭୟ ଦେଶର ନିର୍ଦ୍ଦିଷ୍ଟ ବାହକଙ୍କ ବାଣିଜ୍ୟିକ ବିଚାର ଏବଂ ସମସ୍ତ କାର୍ଯ୍ୟକ୍ଷମ ମାନଦଣ୍ଡ ପୂରଣ ଉପରେ ନିର୍ଭର କରେ। ବୈଦେଶିକ ମନ୍ତ୍ରାଳୟ କହିଛି ଯେ ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ ମଧ୍ୟ ଏହି ଚୁକ୍ତିନାମା ଭାରତ ଏବଂ ଚୀନ ମଧ୍ୟରେ ଲୋକ ଲୋକଙ୍କ ମଧ୍ୟରେ ସମ୍ପର୍କ ଆହୁରି ସୁଗମ କରିବ, ଦ୍ୱିପାକ୍ଷିକ ଆଦାନ ପ୍ରଦାନକୁ ଧୀରେ ଧୀରେ ସ୍ୱାଭାବିକ କରିବାରେ ସହାୟକ ହେବ। ନମ୍ବର 2, ଭିଏତନାମରେ ଟାଇଫୁନ୍ ବୁଆଲୋଇରେ 34 ଜଣଙ୍କର ମୃତ୍ୟୁ, 20 ନିଖୋଜ, 140 ଆହତ। ଭିଏତନାମରେ ଟାଇଫୁନ୍ ବୁଆଲୋଇ ଏବଂ ପରବର୍ତ୍ତୀ ବନ୍ୟା ଏବଂ ଭୂସ୍ଖଳନରେ 34 ଜଣଙ୍କର ମୃତ୍ୟୁ, 20 ଜଣ ନିଖୋଜ ଏବଂ 140 ଜଣ ଆହତ ହୋଇଛନ୍ତି। ଆର୍ଥିକ କ୍ଷତି ପ୍ରାୟ 356 ନିୟୁତ ଡଲାର ଆକଳନ କରାଯାଇଛି। ସମ୍ବାଦ ସରବରାହ ସଂସ୍ଥାଗୁଡ଼ିକ ଅନୁଯାୟୀ ଝଡ଼ ଭିତ୍ତିଭୂମିକୁ ବ୍ୟାପକ କ୍ଷତି ପହଞ୍ଚାଇଛି, 8200ରୁ ଅଧିକ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଦେଇଛି ଏବଂ ପ୍ରାୟ 2.7 ନିୟୁତ ଘରକୁ ବିଦ୍ୟୁତ ବିଚ୍ଛିନ୍ନ କରିଛି, ଯେତେବେଳେ ବନ୍ୟା ଏବଂ ଭୂସ୍ଖଳନ 3000ରୁ ଅଧିକ ରାସ୍ତା ଅବରୋଧ କରିଛି। ସ୍ଥାନୀୟ କର୍ତ୍ତୃପକ୍ଷ ବିଦ୍ୟୁତ ଏବଂ ଟେଲିଯୋଗାଯୋଗ ପୁନରୁଦ୍ଧାର କରିବା ଏବଂ ପ୍ରଭାବିତ ବାସିନ୍ଦାଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଚେଷ୍ଟା କରିବା ସହିତ କ୍ଷୟକ୍ଷତି ରିପୋର୍ଟ ସମୀକ୍ଷା ଏବଂ ସଂକଳନ କରୁଛନ୍ତି। ବୁଆଲୋଇ ହେଉଛି ଏକ ସପ୍ତାହ ମଧ୍ୟରେ ଏସିଆକୁ ବିପଦରେ ପକାଉଥିବା ଦ୍ୱିତୀୟ ପ୍ରମୁଖ ଟାଇଫୁନ୍, ବର୍ଷ ବର୍ଷ ଧରି ସବୁଠାରୁ ଶକ୍ତିଶାଳୀ ଝଡ଼ ମଧ୍ୟରୁ ଗୋଟିଏ। ଟାଇଫୁନ୍ ରାଗାସା ଚୀନରେ ଲ୍ୟାଣ୍ଡଫଲ୍ କରିବା ଏବଂ ଭିଏତନାମରେ ବିଲୁପ୍ତ ହେବା ପୂର୍ବରୁ ଉତ୍ତର ଫିଲିପାଇନ୍ସ ଏବଂ ତାଇୱାନରେ ଅତି କମରେ 28 ଜଣଙ୍କର ମୃତ୍ୟୁ କରିଥିଲା। ନମ୍ବର 3, ବୈଜ୍ଞାନିକମାନେ କହିଛନ୍ତି ଯେ ହାଲୁକା ତୁଷାରପାତ ଏବଂ ଉଷ୍ମ ପବନ ସୁଇଜରଲ୍ୟାଣ୍ଡରେ ହିମବାହ ଦ୍ରୁତଗତିରେ ତରଳିବାର କାରଣ ହୋଇଥିଲା। ଗତ 12 ମାସ ମଧ୍ୟରେ ସୁଇଜରଲ୍ୟାଣ୍ଡର ହିମବାହକଗୁଡ଼ିକ ଯଥେଷ୍ଟ ପରିମାଣରେ ତରଳିଛି, ଯାହା ରେକର୍ଡରେ ଚତୁର୍ଥ ସର୍ବାଧିକ ବରଫ ହ୍ରାସ ବୋଲି ପର୍ଯ୍ୟବେକ୍ଷଣ ସଂସ୍ଥା ଗ୍ଲୋମସ୍ ବୁଧବାର କହିଛି। ଗ୍ଲୋମସ୍ ଏବଂ ସୁଇସ୍ କ୍ରାୟୋସ୍ଫିୟରର ଅବଜରଭେସନ କମିଶନର ଏହି ବର୍ଷର ରିପୋର୍ଟ ଅନୁଯାୟୀ ଶୀତକାଳୀନ କମ୍ ତୁଷାରପାତ, ବିଶେଷ କରି ସ୍ୱିସ୍ ଆଲ୍ପସର ଉତ୍ତର ପୂର୍ବ ଭାଗରେ ଏବଂ ଜୁନ୍ ମାସରେ ଏକ ଭୟଙ୍କର ତାପଲହରୀ ଯୋଗୁଁ ହିମବାହକଗୁଡ଼ିକର ମୋଟ ବରଫ ପରିମାଣ 3% ତରଳିଛି। ଏହା ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ, ଗ୍ଲୋମସ୍ ନିର୍ଦ୍ଦେଶକ ମାଥିଆସ୍ ହସ୍ କହିଛନ୍ତି, ଯାହାଙ୍କ ରିପୋର୍ଟ ଅକ୍ଟୋବର ସେପ୍ଟେମ୍ବର ଜଳବିଜ୍ଞାନ ବର୍ଷକୁ କଭର କରିଛି। ନମ୍ବର 4, ପଦ୍ମଭୂଷଣ ପୁରସ୍କାର ବିଜେତା ପଣ୍ଡିତ ଚାନୁଲାଲ ମିଶ୍ରଙ୍କ ଦେହାନ୍ତ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପ୍ରଖ୍ୟାତ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଗାୟକ ଏବଂ ପଦ୍ମଭୂଷଣ ପୁରସ୍କାର ପ୍ରାପ୍ତ ପଣ୍ଡିତ ଚେନ୍ନୁଲାଲ ମିଶ୍ରଙ୍କର ଗୁରୁବାର ସକାଳେ 89 ବର୍ଷ ବୟସରେ ମିର୍ଜାପୁରରେ ପରଲୋକ ଘଟିଛି। କିରାଣା ଘରାଣା ଉପରେ ତାଙ୍କର କର୍ତ୍ତୃତ୍ୱ ଏବଂ ଶାସ୍ତ୍ରୀୟ ଏବଂ ଭକ୍ତି ସଙ୍ଗୀତକୁ ଲୋକପ୍ରିୟ କରିବା ପାଇଁ ଜଣାଶୁଣା ଏହି କିମ୍ବଦନ୍ତୀ ଗାୟକ ସକାଳ 4ଟା 15ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ କିଛି ସମୟ ଧରି ଅସୁସ୍ଥ ଥିଲେ ଏବଂ ଗତ ମାସ ଛାତିରେ ଯନ୍ତ୍ରଣା ଏବଂ ସମସ୍ୟା ହୃଦଘାତ ଅଭିଯୋଗ କରିବା ପରେ ତାଙ୍କୁ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ବିଏଚ୍ୟୁର ସାର୍ ସୁନ୍ଦରଲାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ନମ୍ବର 5, ବନ୍ୟପ୍ରାଣୀ ସପ୍ତାହ 2025 ଆରମ୍ଭ କରିବା ପାଇଁ ମାନେସରରେ ନମୋ ଭ୍ୟାନ୍ର ଭିତ୍ତିପ୍ରସ୍ତର ସ୍ଥାପନ। କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଗୁରୁବାର ମାନେସରରେ ନମୋ ଭ୍ୟାନ୍ର ଶିଳାନ୍ୟାସ କରିଛନ୍ତି ଏବଂ ବନ୍ୟପ୍ରାଣୀ ସପ୍ତାହ 2025 ପାଳନର ଶୁଭାରମ୍ଭ କରିଛନ୍ତି। ହରିୟାଣା କ୍ୟାବିନେଟ୍ ମନ୍ତ୍ରୀ ରାଓ ନରବୀର ସିଂ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଯେଉଁଥିରେ ଏକ ପେଡ୍ ମା କେ ନାମ ଅଭିଯାନ ଅନ୍ତର୍ଗତ ବୃକ୍ଷରୋପଣ ଅଭିଯାନ ମଧ୍ୟ ଅନ୍ତର୍ଭୁକ୍ତ ଥିଲା।
ନମ୍ବର 6, ଉତ୍ତରାଖଣ୍ଡ କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ ଏବଂ ୟମୁନୋତ୍ରୀ ମନ୍ଦିର ପାଇଁ ଶୀତ ପାଇଁ ବନ୍ଦ ତାରିଖ ଘୋଷଣା କରିଛି। ବିଜୟା ଦଶମୀ ଅବସରରେ ଉତ୍ତରାଖଣ୍ଡ ଚାରୋଟି ପବିତ୍ର ତୀର୍ଥସ୍ଥାନ ଶେଷ ତାରିଖ ଆଜି ଘୋଷଣା କରାଯାଇଛି। ଜଣେ ଅଲ୍ ଇଣ୍ଡିଆ ରେଡିଓ ପ୍ରତିନିଧି ରିପୋର୍ଟ କରିଛନ୍ତି ଯେ ଏହି ବର୍ଷ କେଦାରନାଥ ମନ୍ଦିର ଅକ୍ଟୋବର 23 ତାରିଖରେ ଶୀତ ଋତୁ ପାଇଁ ଏବଂ ବଦ୍ରିନାଥ ମନ୍ଦିର ନଭେମ୍ବର 25 ତାରିଖରେ ବନ୍ଦ ହେବ। ରାଜ୍ୟର ଚାରୋଟି ପବିତ୍ର ତୀର୍ଥସ୍ଥଳର ଶେଷ ତାରିଖ ଆଜି ଘୋଷଣା କରାଯାଇଛି। ଶ୍ରୀ ବଦ୍ରି କେଦାର ମନ୍ଦିରର କମିଟିର ସଭାପତି ହେମନ୍ତ ଦ୍ୱିବେଦୀ କହିଛନ୍ତି ଯେ ଭୈୟାଦୋଜର ପବିତ୍ର ଅବସରରେ କେଦାରନାଥ ମନ୍ଦିର ଭକ୍ତମାନଙ୍କ ପାଇଁ ବନ୍ଦ ରହିବା। ସରକାରୀ ଘୋଷଣା ଅନୁଯାୟୀ ଉତ୍ତରକାଶୀ ଜିଲ୍ଲାର ଗଙ୍ଗୋତ୍ରୀ ମନ୍ଦିର ଅକ୍ଟୋବର 22 ତାରିଖ ଶୀତ ଋତୁ ପାଇଁ ବନ୍ଦ ହେବ, ଯେତେବେଳେ ଯମୁନୋତ୍ରୀ ମନ୍ଦିର ଅକ୍ଟୋବର 23 ତାରିଖରେ ବନ୍ଦ ହେବ। ଦ୍ୱାର ବନ୍ଦ ହେବା ପରେ ଭକ୍ତମାନେ ଆଗାମୀ 6 ମାସ ପାଇଁ ଗଙ୍ଗୋତ୍ରୀ ପାଇଁ ମୁଖୀ ଏବଂ ଯମୁନୋତ୍ରୀ ପାଇଁ ଖରସାଇରେ ପୂଜା କରିପାରିବେ। ଏହି ସମୟରେ ଚାରିଧାମ ଯାତ୍ରା ଏହାର ଶେଷ ପର୍ଯ୍ୟାୟରେ ବହୁ ଉତ୍ସାହ ସହିତ ଜାରି ରହିଛି। ଚଳିତ ବର୍ଷ ଏପ୍ରିଲ 30 ତାରିଖ ଠାରୁ 4.5 ନିୟୁତ ଅଧିକ ଭକ୍ତ ଚାରିଧାମ ତୀର୍ଥସ୍ଥଳ ପରିଦର୍ଶନ କରିଛନ୍ତି। ନମ୍ବର 7, ପଦ୍ମଶ୍ରୀ ଗୁରୁ ଗୋପୀନାଥ ସ୍ୱାଇଁଙ୍କ 107 ବର୍ଷ ବୟସରେ ଦେହାନ୍ତ। କୃଷ୍ଣଲୀଳା ବାଦକଙ୍କ ବିୟୋଗରେ ଓଡ଼ିଶା ଶୋକ ପ୍ରକାଶ କରିଛି। ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଏବଂ ପ୍ରବୀଣ ଲୋକକଳାର ଗୁରୁ ଗୋପୀନାଥ ସ୍ୱାଇଁଙ୍କର ଗୁରୁବାର ସକାଳେ ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକର ଗୋବିନ୍ଦପୁର ସ୍ଥିତ ତାଙ୍କ ବାସଭବନରେ ପରଲୋକ ହୋଇଛି। ତାଙ୍କ ବୟସ 107 ବର୍ଷ ଥିଲା। ନମ୍ବର 8, ସ୍ୱଦେଶୀ ହ୍ୱାଟ୍ସଆପ୍ ବିକଳ୍ପ ଆର୍ତାଇ ମେସେଞ୍ଜର ଓଡ଼ିଶାରେ ଏକ ଡାଟା ସେଣ୍ଟର ସ୍ଥାପନ କରିବ ଜୋହୋ ପ୍ରତିଷ୍ଠାତା ଭେମ୍ବୁ। ଜୋହୋର ସ୍ୱଦେଶୀ ମେସେଞ୍ଜର ଆପ୍ ଆର୍ଟାଇ, ଯାହାର ଲୋକପ୍ରିୟତା ସମ୍ପ୍ରତି ବୃଦ୍ଧି ପାଇଛି, ଏହାର ଖୁବ୍ ଶୀଘ୍ର ଓଡ଼ିଶାରେ ଏକ ଉତ୍ସର୍ଗୀକୃତ ଡାଟା ସେଣ୍ଟର ରହିବ ବୋଲି ପ୍ରତିଷ୍ଠାତା ଏବଂ ମୁଖ୍ୟ ବୈଜ୍ଞାନିକ ଶ୍ରୀଧର ଭେମ୍ବୁ ଘୋଷଣା କରିଛନ୍ତି। ନମ୍ବର 9, ଓଡ଼ିଶା ମୁଖ୍ୟମନ୍ତ୍ରୀ ରାଷ୍ଟ୍ର ନିର୍ମାଣରେ ଆର୍ଏସ୍ଏସ୍ର ପ୍ରତିଷ୍ଠା ଦିବସରେ ଏହାର ଭୂମିକାକୁ ପ୍ରଶଂସା କରିଛନ୍ତି। ଭୁବନେଶ୍ୱର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର କହିଛନ୍ତି ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆର୍ଏସ୍ଏସ୍ ବିଶ୍ୱସ୍ତରରେ ଏହାର ସ୍ଥିତିକୁ ମଜବୁତ କରୁଥିବାରୁ ସମାଜର ବିଭିନ୍ନ ବର୍ଗରୁ ସମର୍ଥନ ପାଉଛି। ମୁଖ୍ୟମନ୍ତ୍ରୀ ଆର୍ଏସ୍ଏସ୍ ପ୍ରତିଷ୍ଠା ଦିବସ ଏବଂ ଶତବାର୍ଷିକ ପାଳନ ଅବସରରେ ସଦସ୍ୟମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 10, ଗ୍ରାଣ୍ଡମାଷ୍ଟର ପି ଇନିଆନ ଗୁଣ୍ଟୁରରେ 62ତମ ଜାତୀୟ ଚେସ୍ ଚାମ୍ପିଅନସିପ୍ ଜିତିଛନ୍ତି। ଚେସ୍ରେ ତାମିଲନାଡୁର ଗ୍ରାଣ୍ଡମାଷ୍ଟର ପି ଇନିଆନ ଗତକାଲି ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ଅନୁଷ୍ଠିତ 62ତମ ଜାତୀୟ ଚେସ୍ ଚାମ୍ପିଅନସିପ୍ ଜିତିଥିଲେ। ସେ 11 ରାଉଣ୍ଡରେ ଅପରାଜିତ ରହିଥିଲେ। 7ଟି ବିଜୟ ଏବଂ 4ଟି ଡ୍ର ସହିତ ଟାଇଟଲ ଜିତିଥିଲେ। 15 ବର୍ଷୀୟ ଅନ୍ତର୍ଜାତୀୟ ମାଷ୍ଟର ଏଚ୍ ଗୌତମ କୃଷ୍ଣ କେରଳର ସହ ସମାନ ହୋଇଥିଲେ ମଧ୍ୟ ଇନିଆନ 6 ଲକ୍ଷ ପୁରସ୍କାର ରାଶି ଜିତିଥିଲେ, ଯିଏ ଏକ ଉନ୍ନତ ବୁଚୋଲୋଜ ସ୍କୋର ଆଧାରରେ 5 ଲକ୍ଷ ଜିତିଥିଲେ। ନମ୍ବର 11, ଭାରତ ବନାମ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟେଷ୍ଟ ମଧ୍ୟାହ୍ନ ଭୋଜନ ସୁଦ୍ଧା ୱେଷ୍ଟଇଣ୍ଡିଜ୍ 5 ୱିକେଟରେ 90 ରନ୍ କରିଛି। ସିରାଜ 3 ୱିକେଟ୍ ନେଇଛନ୍ତି। ଅହମ୍ମଦାବାଦରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ବିପକ୍ଷରେ ମଧ୍ୟାହ୍ନ ଭୋଜନ ସୁଦ୍ଧା ୱେଷ୍ଟଇଣ୍ଡିଜ୍ 5 ୱିକେଟରେ 90 ରନ୍ କରିଥିଲା। ମହମ୍ମଦ ସିରାଜ 3ଟି ୱିକେଟ୍ ନେଇଥିଲେ, ଯେତେବେଳେ ବୁମରା ଏବଂ କୁଲଦୀପ ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏହା ପୂର୍ବରୁ ୱେଷ୍ଟଇଣ୍ଡିଜ୍ ଟସ୍ ଜିତି ପ୍ରଥମ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନମ୍ବର 12, ଆଇସିସି ମହିଳା ଏକଦିବସୀୟ ବିଶ୍ୱକପ୍ ଇନ୍ଦୋରରେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡକୁ 89 ରନ୍ରେ ପରାସ୍ତ କଲା। ଆଇସିସି ମହିଳା ଏକଦିବସୀୟ ବିଶ୍ୱକପ୍ 2025ରେ ଗତ ରାତିରେ ଇନ୍ଦୋର ହୋଲକର କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ଏକପାଖିଆ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡକୁ 89 ରନ୍ରେ ପରାସ୍ତ କରିଛି। ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ଅଷ୍ଟ୍ରେଲିଆ ମାତ୍ର 3ଟି ବଲ୍ ବାକି ଥାଇ 326 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଆସେଲେ କାର୍ଡନ ସର୍ବାଧିକ 115 ରନ୍ କରିଥିଲେ, ଯେତେବେଳେ ଓପନର ଫୋବି ଲିଚଫିଲ୍ଡ ମଧ୍ୟ 45 ରନ୍ କରିଥିଲେ। ନମ୍ବର 13, ଫୋର୍ବସ ତାଲିକା ଅନୁସାରେ ମସ୍କ ପ୍ରଥମ ବ୍ୟକ୍ତି ଯାହାଙ୍କର ମୋଟ ସମ୍ପତ୍ତି 500 ବିଲିୟନ ଡଲାର ହେଲା। ଚଳିତ ବର୍ଷ ଇଭି କମ୍ପାନୀ ସେୟାରରେ ବୃଦ୍ଧି ଏବଂ ଟେକ୍ ଉଦ୍ୟୋଗୀଙ୍କ ଅନ୍ୟ ଷ୍ଟାର୍ଟଅପ୍ ଗୁଡ଼ିକର ମୂଲ୍ୟ ବୃଦ୍ଧି ଯୋଗୁଁ ବୁଧବାର ଟେସ୍ଲା ସିଇଓ ଏଲନ ମସ୍କ ପ୍ରାୟ 500 ବିଲିୟନ ଡଲାର ସମ୍ପତ୍ତି ପହଞ୍ଚିଥିବା ପ୍ରଥମ ବ୍ୟକ୍ତି ହୋଇଛନ୍ତି। ନମ୍ବର 14, ଭାରତ ଇଏଫ୍ଟିଏ ଟିଇପିଏ ୟୁରୋପ ସହିତ ଅର୍ଥନୈତିକ ସମ୍ପର୍କର ଏକ ନିର୍ଣ୍ଣାୟକ ମୁହୂର୍ତ୍ତ, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ଭାରତ ୟୁରୋପୀୟ ମୁକ୍ତ ବାଣିଜ୍ୟ ସଂଘ ଇଏଫ୍ଟିଏ ବାଣିଜ୍ୟ ଏବଂ ଅର୍ଥନୈତିକ ସହଭାଗିତା ଚୁକ୍ତିନାମା ଟିଇପିଏ ହେଉଛି ୟୁରୋପ ସହିତ ଭାରତର ଆର୍ଥିକ ସମ୍ପର୍କ ଏକ ନିର୍ଣ୍ଣାୟକ ମୁହୂର୍ତ୍ତ। ନୂଆଦିଲ୍ଲୀରେ ଭାରତ ଇଏଫ୍ଟିଏ ସମୃଦ୍ଧି ସମ୍ମିଳନୀରେ ତାଙ୍କ ମୁଖ୍ୟ ଭାଷଣରେ ଶ୍ରୀ ଗୋଏଲ କହିଛନ୍ତି ଯେ ଏହା ବନ୍ଧୁମାନଙ୍କ ମଧ୍ୟରେ ଏକ ବିଶ୍ୱସ୍ତ ସହଭାଗିତାକୁ ପ୍ରତିନିଧିତ୍ୱ କରେ। ସେ କହିଛନ୍ତି ଯେ ଟିଇପିଏ ଜୀବନ ବିଜ୍ଞାନ, ସ୍ୱଚ୍ଛ ଶକ୍ତି, କୃତ୍ରିମ ବୁଦ୍ଧିମତ୍ତା, ଶିକ୍ଷା ଏବଂ ପର୍ଯ୍ୟଟନ କ୍ଷେତ୍ରରେ ବିପୁଳ ସୁଯୋଗ ଖୋଲିବ। ମନ୍ତ୍ରୀ ଆହୁରି କହିଛନ୍ତି ଯେ ଟିଇପିଏ ହେଉଛି ଏକ ଦୃଢ଼ ନିବେଶ ପ୍ରତିବଦ୍ଧତା, ଯାହା ସନ୍ତୁଳନ ଏବଂ ନିରପେକ୍ଷତା ସୁନିଶ୍ଚିତ କରେ। ନମ୍ବର 15, ହୁରୁନ୍ ଧନୀ ତାଲିକା। ମୁକେଶ ଅମ୍ବାନୀ ପୁଣି ଥରେ ଶୀର୍ଷରେ, ଶାହରୁଖ ଖାଁ କୋଟିପତି କ୍ଲବରେ ସାମିଲ। ଚେନ୍ନାଇ ଜନ୍ମିତ ଅରବିନ୍ଦ ଶ୍ରୀନିବାସ, 31, ଏଆଇ କେନ୍ଦ୍ରିତ କମ୍ପାନୀ ପର୍ପ୍ଲେକ୍ସିଟିର ପ୍ରତିଷ୍ଠାତା, 21,190 କୋଟି ଟଙ୍କାର ସମ୍ପତ୍ତିରୁ ଆରମ୍ଭ କରିଥିଲେ, ଯାହା ତାଙ୍କୁ ତାଲିକାରେ ସବୁଠାରୁ ଯୁବ କୋଟିପତି କରିଥିଲା। ମୁକେଶ ଅମ୍ବାନୀ ଏବଂ ତାଙ୍କ ପରିବାର ନେତୃତ୍ୱରେ ଭାରତରେ ଆମେରିକୀୟ ଡଲାର ବିଲିନିୟରମାନଙ୍କ ସଂଖ୍ୟା $1 ବିଲିୟନ କିମ୍ବା 18,800 କୋଟିରୁ ଅଧିକ ସମ୍ପତ୍ତି ସହିତ 2025 ମସିହାରେ 24 ବୃଦ୍ଧି ପାଇ 358 ହେବ। M3M Hurun India Rich List 2025ରେ 91ଟି ସହରରେ 1687 ଜଣ ବ୍ୟକ୍ତିଙ୍କୁ ସ୍ଥାନ ଦିଆଯାଇଛି, ଯାହା ଗତ ବର୍ଷ ତୁଳନାରେ 148 ଜଣ ଅଧିକ, ଯାହାଙ୍କ ସମ୍ପତ୍ତି 1000 କୋଟି କିମ୍ବା ତା'ଠାରୁ ଅଧିକ। 1000 କୋଟି କିମ୍ବା ତା'ଠାରୁ ଅଧିକ ସମ୍ପତ୍ତି ସହିତ 1004 ଜଣଙ୍କ ସମ୍ପତ୍ତି ବୃଦ୍ଧି ପାଇଛି କିମ୍ବା ସ୍ଥିର ରହିଛି, ଯେଉଁଥିରେ 284 ଜଣ ନୂତନ ପ୍ରବେଶ କରିଛନ୍ତି, ଯେତେବେଳେ 643 ଜଣଙ୍କ ସମ୍ପତ୍ତି ହ୍ରାସ ପାଇଛି ଏବଂ 139 ଜଣ ତାଲିକାରୁ ବାଦ୍ ପଡ଼ିଛନ୍ତି। ଯଦି ଆପଣଙ୍କୁ ମୋର ଏହି ପ୍ରୟାସ ଭଲ ଲାଗେ, ତାହେଲେ ଆନ୍ ଏଜୁକେସନ୍ ଓଡ଼ିଆନ୍ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଆପଣ ଯଦି ପ୍ରତିଦିନ ଏହା ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କର ପରୀକ୍ଷାରେ ଫଳପ୍ରଦ କରିବ ବୋଲି ମୋର ବିଶ୍ୱାସ।